ବସେଇଥିଲୁ। ଛୋଟ ଛୋଟ ପିଲା 10 ଟଙ୍କା ଲେଖା ଚାନ୍ଦା କରିକି ଆମେ ଏଇଠି ଛୋଟଠୁ ବଡ଼ ଯାକେ ଆଦାୟ କରିକି ବସେଇଥିଲୁ। ସେଇ ବର୍ଷ ଆମର ଗୋଟେ ଯାତ୍ରା ପାର୍ଟି ଆସିଥିଲା, କହିଲା ଆମକୁ 5000 ଟଙ୍କା ଦିଅ, ଯାତ୍ରା କରିଦେବୁ। ଆମେ ଏଠୁ ଆହୁରି 100 ଟଙ୍କା ଲେଖା ଆଦାୟ କରିକି ଛୋଟ ଛୋଟ ପିଲା ଦେଲେ, ଖୁସିରେ ଦେଇଛନ୍ତି ଯାତ୍ରା କରି। ସେଇଠୁ ଆମର ଆସ୍ତେ ଆସ୍ତେ ବଢ଼ି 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 ଯାଉଛି, ଆମର ବଢ଼ୁଛି କି ବର୍ଷ ଗଣେଶ ପୂଜାକୁ ଆମର 1000 ଲୋକ ପ୍ରସାଦ ବି ଖାଉଛନ୍ତି। ଆଉ ଗୋଟେ ଦିନ ମେଲୋଡ଼ି ପ୍ରୋଗ୍ରାମ, ଆଉ ଗୋଟେ ଦିନ ପ୍ରସାଦ।
ଆଜି କେତେ ଖୁସି ଅଛନ୍ତି? କେତେ?
ଆଜି ବହୁତ ଖୁସି ଅଛୁ।
କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ଖୁସି।
ଗାଁ ତରଫରୁ କେମିତି ସହଯୋଗ ଆସୁଛି?
ନାଇଁ, ସହଯୋଗ ସମସ୍ତେ ଯାହାକୁ ଯାହା ମାଗିଲେ, ଯାହାକୁ ଯେତିକି ମାଗିଲେ ସେତିକି ଦେଉଛନ୍ତି ଆମକୁ।
କ୍ଲବର ମେମ୍ବର ଅଛି। ଆମେ ଆଜକୁ 7 ବର୍ଷ ହେଲା ପୂଜା ଆରମ୍ଭ କରୁଛୁ। ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ମେଲୋଡ଼ି ପ୍ରୋଗ୍ରାମ୍ କି ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ। ବହୁତ ଖୁସି ଅଛନ୍ତି ପିଲା, ଲୋକମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପିଲା ବି ଛୋଟ ଛୋଟ ପିଲା ସବୁ ଯେଉଁମାନେ ମେମ୍ବରସିପ୍ ଅଛନ୍ତି, ଛୋଟ ଛୋଟ ପିଲା, ଗାଁ ସାହିର ଘର ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଭଲରେ ଭଗବାନ ଆମକୁ ଭଲରେ ରଖିଛନ୍ତି। ଆଗକୁ ଆମେ ଆଉ ଟିକେ ଉନ୍ନତି କରିବୁ ଭାବୁଛୁ।
ତ କେତେ ବର୍ଷ ପୂଜାକୁ ହେଲାଣି?
7 ବର୍ଷ।
ତ ଆଗକୁ ଏମିତି ପୂଜା କ'ଣ ଜାରି ରହିବ?
ନିଶ୍ଚିତ, ଆଗକୁ ଆହୁରି ଭାବୁଛି ଯେ ଆଗକୁ ଆହୁରି, ଆଜି ଛୋଟ ଅଛି ମେଲୋଡ଼ି ଡ୍ୟାନ୍ସ ଅଛି, ଆଗକୁ ଆଉ ମାନେ ସେମିତି ଦେଖିକି ପୁରା କାଢ଼ିବା ଦେଖିକି ଆମେ ଆଗକୁ ବଢ଼େଇବାକୁ ହିଁ ଚାହୁଁଛୁ।
ଆଜି ଗୋଟିଏ ଡ୍ୟାନ୍ସ ଗ୍ରୁପ୍ ହବ।
ଆଉ ପୂଜା ହେଇଥିଲା? ଆଜି ପୂଜା କରିଥିଲ?
ସନ୍ଧ୍ୟା ଆଳତି ହେଉଥିଲା।
ସନ୍ଧ୍ୟାବେଳେ ହଉଥିଲା। କ'ଣ ପଢୁଛ? କୋଉ କ୍ଲାସ୍ ପଢୁଛ?
ଷଷ୍ଠ।